ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୋଲିସ ଗୁମର ଖୋଲୁଛି। ହତ୍ୟାକାଣ୍ଡ ପଛରେ କିପରି ପୋଲିସର ଭୁଲ ଥିଲା, କ୍ରାଇମବ୍ରାଞ୍ଚ ତଦନ୍ତରୁ ତାହା ଧୀରେ ଧୀରେ ଖୁଲାସା ହେଉଛି। ମନ୍ତ୍ରୀଙ୍କୁ ହତ୍ୟା କରିବା ପଛରେ ଏଏସ୍ଆଇ ଗୋପାଳ ଦାସର ମାନସିକ ରୋଗ ଥିବା କୁହାଯାଉଥିବା ବେଳେ ଏବେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଗୋପାଳ ମାନସିକ ରୋଗରେ ପୀଡ଼ିତ ଥିବା ସତ୍ତ୍ୱେ ପୋଲିସ ବିଭାଗ ଏହାକୁ ଅଣଦେଖା କରୁଥିଲା। ଗତ 4ରୁ 5 ବର୍ଷ ଭିତରେ ବାଇପୋଲାର ଡିଜିଜ୍ ବା ମାନସିକ ଅସ୍ଥିରତା ରୋଗରେ ପୀଡ଼ିତ ଥିବା ଯୋଗୁଁ ଗୋପାଳ 30ଟି ମେଡିକାଲ ପ୍ରେସ୍କ୍ରିପ୍ସନ ଦେଖାଇ ଛୁଟି ନେଇଥିବା ତଥ୍ୟ ମିଳିଛି। ଗୋପାଳ ଝାରସୁଗୁଡ଼ାର ପୂର୍ବତନ ଏସ୍ପିଙ୍କୁ ଏସବୁ ମେଡିକାଲ ପ୍ରେସ୍କ୍ରିପ୍ସନ ଦେଖାଇ ଛୁଟି ନେଇଥିବା ଝାରସୁଗୁଡ଼ା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଗୋପାଳ ଯେଉଁ ପ୍ରେସ୍କ୍ରିପ୍ସନ ଦେଖାଇ ଛୁଟି ନେଇଥିଲା, ସେ ସବୁକୁ କ୍ରାଇମବ୍ରାଞ୍ଚର ଟିମ୍ ଜବତ କରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଗୋପାଳ 5 ବର୍ଷ ପୂର୍ବରୁ ମାନସିକ ରୋଗରେ ପୀଡ଼ିତ ଥିଲେ ଆଉ ପୋଲିସ ବିଭାଗ ଏନେଇ ସମ୍ପୂର୍ଣ୍ଣ ଅବଗତ ମଧ୍ୟ ଥିଲା। ହେଲେ କାହିଁକି 2013ରୁ ଏଏସ୍ଆଇ ଗୋପାଳଙ୍କ ଠାରୁ ବନ୍ଧୁକ ନିଆଯାଇନଥିଲା? ଏପଟେ ଝାରସୁଗୁଡ଼ା ପୋଲିସ ବିଭାଗର ବେପରୁଆ କାମର ଖୁଲାସା ବି ହେଉଛି। ଗୋପାଳ ଜଣେ ଏଏସ୍ଆଇ ଥିବା ସତ୍ତ୍ୱେ ବଳାତ୍କାର ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଭାର ଦିଆଯାଇଥିଲା। ଓଡ଼ିଶା ପୋଲିସର ନିୟମ ଅନୁଯାୟୀ ହତ୍ୟା, ଦୁଷ୍କର୍ମ ଭଳି ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ ଭାର ଅତି କମ୍ରେ ଜଣେ ଏସ୍ଆଇ ର୍ୟାଙ୍କର ଅଫିସରକୁ ଦେବା କଥା। କିନ୍ତୁ ଗତ 8-9 ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ ଥିବା ଏଏସ୍ଆଇ ଗୋପାଳକୁ ଏକ ଦୁଷ୍କର୍ମ ମାମଲାର ତଦନ୍ତ ଭାର ଦିଆଯାଇଥିବା କଥା ସାମ୍ନାକୁ ଆସିଛି। ଗୋପାଳ ବନହରପାଲି ଥାନାରେ ଥିବାବେଳେ ତାଙ୍କୁ ଏକ ଦୁଷ୍କର୍ମ ମାମଲାର ତଦନ୍ତ ଭାର ଦିଆଯାଇଥିଲା ଆଉ ତଦନ୍ତ କରି ଗୋପାଳ ଅଭିଯୁକ୍ତକୁ ଗିରଫ କରିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳୁଛି। ଗୋପାଳ ବିଗତ 10 ବର୍ଷ ମଧ୍ୟରେ ତଦନ୍ତ କରିଥିବା ସବୁ ମାମଲାର ରିପୋର୍ଟ କ୍ରାଇମବ୍ରାଞ୍ଚର ଟିମ୍ ଜବତ କରିଥିବା ସୂଚନା ରହିଛି। ହେଲେ ଗୋପାଳ ମନ୍ତ୍ରୀଙ୍କୁ କାହିଁକି ହତ୍ୟା କରିଲା, ଏ ସମ୍ପର୍କରେ ଏବେ ବି ଚୁପ୍ ରହିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଗୋପାଳ ନନ୍ଦ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ନିୟମ କ'ଣ କୁହେ, ଯଦି ଜଣେ ବ୍ୟକ୍ତି ମାନସିକ ସ୍ତରରେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନଥାଏ, ଏ ବାବଦରେ ପୋଲିସ ବିଭାଗ ଜାଣିଥାଏ, ତାହେଲେ କ'ଣ ପଦକ୍ଷେପ ପୋଲିସ ବିଭାଗ ତରଫରୁ ନିଆଯିବା କଥା ବା ନିଆଯାଏ ସାଧାରଣ ଭାବରେ? ପ୍ରଥମେ ଏ ବାବଦରେ ଆପଣଙ୍କ ଠାରୁ କିଛି ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଗୋପାଳ ଦାସ କ୍ଷେତ୍ରରେ ସେ, ମୁଁ କହିବି, ସେ ପାଗଳ ନଥିଲେ। ତାଙ୍କର କିଛି ମନସ୍ତାତ୍ତ୍ୱିକ ସମସ୍ୟା ଥିଲା, ମାନସିକ ସମସ୍ୟା ଥିଲା, ଯୋଉଟାକି ସାଇକାଟ୍ରିଷ୍ଟ ଯେଉଁମାନେ ଡାକ୍ତର ଅଛନ୍ତି ତାଙ୍କୁ କନସଲ୍ଟ କରନ୍ତି, ଦେଖନ୍ତି, ହେଲେ ସେ କରେ। କିନ୍ତୁ ତାର ନର୍ମାଲ କାର୍ଯ୍ୟ, ସେ ଯୋଉ ଅଫିସ କାର୍ଯ୍ୟ, ପୋଲିସ କାର୍ଯ୍ୟ ସେ ଦଉଥିଲା। ଯଦି ନଥିଲା, ଯଦି ପାଗଳ ଥାନ୍ତା, ତାକୁ ହୁଏତ ଏ ତଦନ୍ତ କାର୍ଯ୍ୟ ଦେଇନଥାନ୍ତେ। ଏବଂ ତା ସାଙ୍ଗେ ସର୍ଭିସ ରିଭଲଭର ମଧ୍ୟ ତାକୁ ଇସ୍ୟୁ ହେଇଥିଲା। ଯଦି ସେମିତି ତାଙ୍କର ବ୍ୟବହାର ସେମିତି ପାଗଳ ଭଳି ଥାନ୍ତା, କେବେ ସେମାନେ ଦେଇନଥାନ୍ତେ। ମୋର ଯାହା ଅନୁମାନ, ଏଇଟା ସେ ପାଗଳ ନୁହେଁ, ତାର କିଛି ମେଣ୍ଟାଲ ପ୍ରୋବ୍ଲେମ ରହିଛି, ଯୋଉଟା କି ତାକୁ କେବେ ସାହାଯ୍ୟ କରିବନି କେସ୍ରେ। ସେ କନଭିକ୍ସନ ନିଶ୍ଚିତ, କାରଣ ଯେତିକି ଯାହା ସ୍ପଟରେ ଯାହା ଘଟିଛି ସ୍ପଷ୍ଟ ଦିବାଲୋକରେ ଏବଂ ପୋଲିସ ଏବଂ ବାହାର ଲୋକଙ୍କ ଉପସ୍ଥିତିରେ ପ୍ରମାଣ କିଛି ଅଭାବ ନାହିଁ। ତ କନଭିକ୍ସନ ହେବା ପାଇଁ ଯଥେଷ୍ଟ।
କିନ୍ତୁ କିନ୍ତୁ ସାର୍, କଥା ହଉଛି ଯେ ପୋଲିସ ବିଭାଗ ଜାଣିଥିଲା ଏଇଥିପାଇଁ ଆମେ କହୁଛୁ, କାରଣ 4-5 ବର୍ଷ ଭିତରେ 30ରୁ ଅଧିକ ମେଡିକାଲ ପ୍ରେସ୍କ୍ରିପସନ ସେ ବିଭାଗକୁ ଦେଇଛନ୍ତି ଆଉ ଛୁଟି ନେଇଛନ୍ତି, ଔଷଧ ଖାଉଥିବା କଥା ସେ ନିଜେ ସ୍ୱୀକାର କରିଛନ୍ତି।
ସାଧାରଣ ଲୋକ ଜାଣିବାକୁ ଚାହିଁବେ।
ତ ଏଭଳି ପରିସ୍ଥିତିରେ ତାଙ୍କଠାରୁ ସର୍ଭିସ ରିଭଲଭର କେମିତି ନିଆଯାଇ ନଥିଲା? ନିୟମ କ'ଣ କହୁଛି?
ନାଇଁ, ଦେଖନ୍ତୁ, ଡାକ୍ତର ମେଡିସିନ ପ୍ରେସକ୍ରାଇବ କରିଥିବେ, ସେ ଖାଉଥିବ। ଏବଂ ଯଦି ପାଗଳ ହେଇଥାନ୍ତା ବା ପାଗଳ ଦେଖେଇଥାନ୍ତା ବା ତା କାର୍ଯ୍ୟରେ ସେମିତି କିଛି ଅସମତା ଥିଲା, ତାହେଲେ ମୁଁ ଭାବୁଛି ତାକୁ ରେଗୁଲାର ଦାୟିତ୍ୱ ଯାହା ଦେବା କଥା ପୋଲିସ ବିଭାଗ ଦଉଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେ କାହିଁକି ମାରିଲା, ସେଇଟା ହେଲା ବଡ଼ କଥା ହେଲା ବର୍ତ୍ତମାନ। ଆଉ ସେଇଟା ଯୋଉ ଖାଲି ଲାବୋରେଟୋରୀରେ ଟେଷ୍ଟ କଲେ ବା ଲାଇ ଡିଟେକ୍ଟର ଟେଷ୍ଟ କଲେ ସେ ଜଣାଯିବ, ସେଟା ଏଭିଡେନ୍ସ ମିଳିଯିବ। ସେଇଟା ଠିକ୍ ନୁହେଁ, ତାର ଏଭିଡେନ୍ସ ଭ୍ୟାଲ୍ୟୁ କିଛି ନାହିଁ। ସେଇ ପରିପ୍ରେକ୍ଷୀରେ ମୋର ମତରେ ଇଣ୍ଟେଲିଜେନ୍ସ ଉପରେ ବେଶୀ ଏମ୍ଫାସିସ୍ ଦେବା ଦରକାର। ଲୋକ କଥା ହଉଥିବେ ଚା ଦୋକାନରେ, ବଜାରରେ ସେମାନେ କଥା ହଉଥିବେ, ସେଇ କଥାକୁ
ସାର୍, ଆଉ ଗୋଟିଏ ବାବଦରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଶା ପୋଲିସ ନିୟମ କ'ଣ କହୁଛି, ଏଏସ୍ଆଇ ର୍ୟାଙ୍କର ଜଣେ ଅଧିକାରୀ ହତ୍ୟା କିମ୍ବା ଦୁଷ୍କର୍ମ ମାମଲାର ତଦନ୍ତ କରିପାରିବେ କି? ଓଡ଼ିଶା ପୋଲିସ ନିୟମ କ'ଣ?
ନାଇଁ, ସେଟା କରିପାରିବେନି।
ତାହେଲେ କେଉଁଭଳି ଭାବରେ
କରିବେନି। ଏପରିକି ସାଧାରଣ ଟେଷ୍ଟ ଇନଭେଷ୍ଟିଗେସନ କହିଲେ ଏଏସ୍ଆଇ କି ଓଆଇସି ପରମିଶନ ଇନଭେଷ୍ଟିଗେସନ, ଓଆଇସି ଅର୍ଡରରେ ସେ ଇନଭେଷ୍ଟିଗେସନ କରେ।
ସେଇଥିପାଇଁ ହୁଏତ ଏ ବିବାଦ ଉଠୁଛି, କାରଣ ମାନସିକ ରୋଗରେ ସେ ପୀଡ଼ିତ ଥିଲେ ଏ କଥା ଜଣାଥିଲା ଏବଂ ତା ଭିତରେ କିନ୍ତୁ ଏଏସ୍ଆଇ ଥିବା ଅବସ୍ଥାରେ ତାଙ୍କୁ ଦୁଷ୍କର୍ମ ମାମଲାର ତଦନ୍ତ ଭାର ଦିଆଯାଇଛି, ଅଭିଯୁକ୍ତକୁ ସେ ଧରିଛନ୍ତି। ଓଡ଼ିଶା ପୋଲିସର ନିୟମ କିଛି ଭିନ୍ନ କଥା କହୁଥିବା ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି।
ଓଡ଼ିଶା ପୋଲିସର ନିୟମ ଅନୁସାରେ ଏଏସ୍ଆଇ ଏସବୁ କ୍ରାଇମ ଇନଭେଷ୍ଟିଗେସନ କରିବନି, ମାଇନର କେସେସ୍ ଦିଆଯାଏ, ଯୋଉଟାକି ଓଆଇସି ଅର୍ଡର ଦେଲେ କରିବେ, ସେ ସୁମୋଟୋ କରିପାରିବେ। ସୁମୋଟୋ କରିପାରିବେନି।
ଯଦି ଜଣେ ଅଧିକାରୀ ମାନସିକ ସ୍ତରରେ ଦୁର୍ବଳ ରହିଛନ୍ତି ବା ମାନସିକ ସ୍ଥିତି ଠିକ୍ ନାହିଁ, ସେ ଔଷଧ ଖାଉଛନ୍ତି, ସେଭଳି ପରିସ୍ଥିତିରେ ତାଙ୍କ ପାଖରେ ସର୍ଭିସ ରିଭଲଭର ରହିପାରିବ କି?
ଯଦି ଜଣା ଅଛି ଅଥରିଟି ଯେ ମାନସିକ ରୋଗ ଅଛି, ସର୍ଭିସ ରିଭଲଭର ଦେବା କଥା ନୁହେଁ। କିନ୍ତୁ ଯାହା ଜଣା ପଡୁଛି ତାର କିଛି ମେଣ୍ଟାଲ ପ୍ରୋବ୍ଲେମ ଥିଲା, କିନ୍ତୁ ତାର ଡ୍ୟୁଟି କରୁଥିଲା ଏବଂ ତା ରେକର୍ଡ ମଧ୍ୟ କହୁଛି ସେ ଭଲ କାମ କରିଛି ବୋଲି। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଏମିତି ବହୁତ ସର୍ଭିସ ଅଫିସର ଥାଆନ୍ତି, ଆମ ସମୟରେ ବି ଥିଲେ, ଉଚ୍ଚ ପଦରେ ଥିଲେ, କିନ୍ତୁ ତାଙ୍କର ସେଇ ପ୍ରୋବ୍ଲେମ ଥିଲା, କିନ୍ତୁ ସେମାନେ କାମ ଚଳେଇ ଦଉଥିଲେ।
ପୋଲିସ ବିଭାଗ ଅବହେଳା କରିଛି କି ତାଙ୍କୁ ସର୍ଭିସ ରିଭଲଭର ଦେଇ, ଏସବୁ ଜାଣିବା ସତ୍ତ୍ୱେ, ଏକଥା ଆପଣ କହିବେ କି?
ମୁଁ ଭାବୁଛି ସେମାନେ ଏତେ ଜାଣିନଥିବେ, ଜାଣିଲା ପରେ କେବେ ଦେଇନଥାନ୍ତେ। ଏସପି ଦୃଷ୍ଟିକୁ ଆସିଥିଲେ।
ସେ 4-5 ବର୍ଷ ହେବ ପ୍ରେସକ୍ରିପସନ ଦେଖାଉଛନ୍ତି ଏବଂ ଛୁଟି ନେଉଛନ୍ତି, ପୋଲିସ ବିଭାଗ କେମିତି ଜାଣିପାରିବନି ବୋଲି ଆପଣ କହିବେ?
ପୋଲିସ ବିଭାଗ ଜାଣିଥିବ ଯେ ମେଣ୍ଟାଲ ପ୍ରୋବ୍ଲେମ ରହିଛି, ସାଇକୋଲୋଜିକାଲ ପ୍ରୋବ୍ଲେମ, ସେଥିପାଇଁ ଟ୍ରିଟମେଣ୍ଟ ହଉଛି, କିନ୍ତୁ ତାର ଡ୍ୟୁଟି ଠିକ ଭାବରେ କରୁଥିବ। ଡ୍ୟୁଟି ଠିକ ଭାବରେ ଯଦି କରୁଥିବ, ତାହେଲେ ସେଇଟାକୁ ଏତେ ସିରିୟସଲି ନେଇନଥିବ।
ତ ଆପଣଙ୍କ କହିବା କଥା ଯେ ମାନସିକ ସ୍ଥିତିକୁ ନେଇ ଯେଉଁ ସବୁ ଆଲୋଚନା କରାଯାଉଛି ବିଗତ ଅନେକ ଦିନ ଧରି, ତା ହୁଏତ ଗୋପାଳ ଦାସର ଯେଉଁ ହତ୍ୟାକାଣ୍ଡ ସେ କରିଛନ୍ତି ସେଥିରୁ ତାଙ୍କୁ ବଞ୍ଚେଇବା ପାଇଁ କୌଣସି ପ୍ରକାର ପ୍ରୟାସ କାମ ଦେବ ନାହିଁ ବୋଲି ଆପଣ କହୁଛନ୍ତି?
ସେଇଟା କିଛି ହେଲ୍ପ ତାକୁ ସେଭ୍ କରିହବନି। ଏଇସବୁ ଯୋଉ କୁହାଯାଉଛି, ଟେଷ୍ଟ କରାଯାଉଛି, ଏ ଟେଷ୍ଟ କରିଥିଲେ ହୁଏତ ମୋଟିଭ ଆଉ ଅନ୍ୟାନ୍ୟ କିଛି ଜଣା ପଡିଥାନ୍ତା। ଏପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ସଫଳ ହେଇନି। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଯୋଉ ଏସପି ବା ତାଙ୍କର ଯେ ସହକର୍ମୀ ଯେ ଗୋପାଳ ଦାସ କାମ ଦେଖୁଥିଲେ, ସେ ହୁଏତ ତାଙ୍କର ଉଦ୍ବୋଧ ହେଇନଥିଲେ ସେ ପାଗଳ, ହୁଏତ ମେଡିକାଲ ପ୍ରେସକ୍ରିପସନ ଥାଇପାରେ, ତା ଡ୍ୟୁଟି ଠିକ ଭାବରେ ସେ କରିଥିବ ନିଶ୍ଚିତ। ଯଦି ନ କରିଥାନ୍ତା, ପାଗଳାମି ଦେଖେଇଥାନ୍ତା, ତାହେଲେ କେବେ ସେ ତାକୁ ଡ୍ୟୁଟି ଦେଇନଥାନ୍ତା ବୋଲି ମୋର ଧାରଣା।
ଆଉ ଗୋଟିଏ, ଯେତେବେଳେ ସାମ୍ନାକୁ ଆସିଲା ଏଭଳି ହତ୍ୟାକାଣ୍ଡ, ଯେତେବେଳେ ଗୋପାଳ ଦାସଙ୍କର ପୁଅ ଏବଂ ତାଙ୍କ ପରିବାର ଲୋକ, ତାଙ୍କ ପତ୍ନୀ ପ୍ରତିକ୍ରିୟା ରଖୁଥିଲେ, ବାରମ୍ବାର ସେମାନେ ଗୋଟିଏ କଥା ଦୋହରାଉଥିଲେ ସାର୍, ଯେ କିଛି ଦିନ ହେବ ଛୁଟି ବାରମ୍ବାର ଆପ୍ଲାଏ କରୁଥିଲେ ବା ଆବେଦନ କରୁଥିଲେ, ଛୁଟି ଆବେଦନ କରୁଥିଲେ ଗୋପାଳ, କିନ୍ତୁ ତାଙ୍କୁ ବିଭାଗ ତରଫରୁ ଛୁଟି ଦିଆଯାଉନଥିଲା, ତାଙ୍କ ଛୁଟି ସରିଯାଇଥିଲା ବୋଲି କୁହାଯାଉଥିଲା, ଔଷଧ ଖାଇପାରୁନଥିଲେ ଏବଂ ଯେଉଁ ତଥ୍ୟ ଆସିଲା ଯେ 2 ମାସ ଧରି ଔଷଧ ଖାଇନଥିଲେ, ଯେଉଁ ରାଗ ସେ ରଖିଥିଲେ ନବ ଦାସଙ୍କ ପ୍ରତି ତାହା କମି ନ ଯାଉ ବୋଲି ସେ ଔଷଧ ଖାଉନଥିଲେ, ଗୋଟେ ସୂତ୍ରରୁ ସୂଚନା ଆସୁଥିଲା। ତ ଏସବୁକୁ ଯଦି ଯୋଡ଼ି ଦିଆଯାଏ, ମାନସିକ ସ୍ତରରେ ଜଣେ ଦୁର୍ବଳ ବ୍ୟକ୍ତି ସର୍ଭିସ ରିଭଲଭର ରଖିଛନ୍ତି, ଭଲ ରେକର୍ଡ ରହିଛି ଏବଂ ଏଏସ୍ଆଇ ଥିବା ଅବସ୍ଥାରେ ଅଭିଯୁକ୍ତକୁ ଧରୁଛନ୍ତି ଦୁଷ୍କର୍ମ ମାମଲାର, କିନ୍ତୁ ହତ୍ୟା କରିବା ପରେ ମାନସିକ ରୋଗୀ ବୋଲି କୁହାଯାଉଛି, ଇଏ ଖିଅ କେଉଁଠି ନା କେଉଁଠି ଯୋଡ଼ି ପାରୁନାହିଁ।
ସେତେବେଳେ ଯାହା ଆପଣ କହୁଛନ୍ତି, ଡକ୍ଟର ପ୍ରେସକ୍ରିପସନ ଥିବ, ଟ୍ରିଟମେଣ୍ଟ ହଉଥିବ, ମେଡିସିନ ଖାଉଥିବ, କିନ୍ତୁ ବୋଧହୁଏ ତା କାର୍ଯ୍ୟ ଠିକ ଭାବରେ କରୁଥିଲା, ଅଥରିଟି ତାକୁ କେବେ ସିରିୟସଲି ନେଇନାହାନ୍ତି ସେ ପାଗଳ ବୋଲି। କିନ୍ତୁ ତା ଏସପି ବି ଜାଣିନଥିବେ ବୋଲି ମୋ ଧାରଣା। ଏସପି ଜାଣିଥିଲେ ହୁଏତ ସେ କିଛି ଆକ୍ସନ ନେଇଥାନ୍ତେ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ତାର ପୋଲିସ ହିସାବରେ ଯୋଉ ଦାୟିତ୍ୱ ଦେବା କଥା, ସେ ଯାହା ତୁଲେଇଛି, ସେଥିରୁ ତାର ଉଚ୍ଚ କର୍ତ୍ତୃପକ୍ଷ କେବେ ଭାବିବେନି ଇଏ ପାଗଳ ବୋଲି। ମାନସିକ ବିକୃତି ମଧ୍ୟ ବହୁତ ଲୋକଙ୍କର ଥାଏ, କିନ୍ତୁ ତାଙ୍କ କାର୍ଯ୍ୟଟା ଠିକ ଭାବରେ କରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.